ଆଜିର ଦିନ ରାଜଗାଙ୍ଗପୁର ଜନସାଧାରଣଙ୍କ ପାଇଁ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ସ୍ୱାଧୀନତା ହେବା ପରେ ବର୍ଷ ବର୍ଷ ଧରି ଜନସାଧାରଣଙ୍କ ରେଳ ଗମନାଗମନ ସୁବିଧା ପାଇଁ ଦ୍ରୁତଗାମୀ ଟ୍ରେନ୍ ରହଣି ନିମନ୍ତେ ବିଭିନ୍ନ ସମୟରେ ସ୍ଥାନୀୟ ନାଗରିକ, ସ୍ୱେଚ୍ଛାସେବୀ, ସାମାଜିକ ବରିଷ୍ଠ ନାଗରିକ, ବ୍ୟବସାୟୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆନ୍ଦୋଳନ, ପ୍ରତିବାଦ, ଧାରଣା ଦେଇ କେନ୍ଦ୍ର ରାଜ୍ୟ ସରକାର, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କୁ ସମସ୍ୟା ସମ୍ବନ୍ଧରେ ଅବଗତ କରାଇଥିଲେ। ଶିଳ୍ପ ସହର ରାଜଗାଙ୍ଗପୁର ମିନି ଇଣ୍ଡିଆ ରୂପେ ପରିଚିତ। ଏଠାରେ ଓସିଏଲ୍ ସିମେଣ୍ଟ କାରଖାନା ସହ ଛୋଟ ବଡ଼ ଲୁହା କାରଖାନା, ଓସିଏଲ୍ ରିଫ୍ରାକ୍ଟରୀ, ରାଇସ୍ ମିଲ୍ କ୍ରମଶଃ ବୃଦ୍ଧି ହେବା ପରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଧର୍ମର, ଜାତିର ଜନସାଧାରଣ କାମ ପାଇଁ ଆସି ସ୍ଥାୟୀ ଭାବରେ ବସବାସ କରି ନିଜ ଜନ୍ମସ୍ଥାନ ତଥା ପର୍ବପର୍ବାଣୀ ସମୟରେ ଯିବା ନିମନ୍ତେ ରେଳଗାଡ଼ି ଉପରେ ନିର୍ଭର କରିଥାନ୍ତି। ରାଜଗାଙ୍ଗପୁର ସହରର ଜନସଂଖ୍ୟା ଦିନକୁ ଦିନ ବଢ଼ିବା ଯୋଗୁଁ ବ୍ୟବସାୟୀର ପେଣ୍ଠସ୍ଥଳୀ ପାଲଟିଥିବା ସହରର ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ଦ୍ରୁତଗାମୀ ଟ୍ରେନ୍ ରହଣି ଅତ୍ୟନ୍ତ ଆବଶ୍ୟକ ଦର୍ଶାଇ ବହୁବାର ସୁନ୍ଦରଗଡ଼ ସାଂସଦ ତଥା ମନ୍ତ୍ରୀ ହୋଇଥିବା ଶ୍ରୀଯୁକ୍ତ ଜୁଏଲ ଓରାମଙ୍କୁ ଜନସାଧାରଣ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା କ୍ରମାଗତ ଦୁଇଥର ବିଧାୟକ ଜିତିବା ପରେ ଉକ୍ତ ସମସ୍ୟାକୁ ନେଇ ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ଧାରଣା ପ୍ରତିବାଦ ଦେବା ସହ ସ୍ଥାନୀୟ ନାଗରିକ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ବିଶିଷ୍ଟ ବ୍ୟବସାୟୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଚକ୍ରଧରପୁର ଯାଇ ଡିଆର୍ଏମ୍ଙ୍କୁ ସାକ୍ଷାତ କରି ସମସ୍ୟା ସମ୍ବନ୍ଧରେ ଅବଗତ କରାଇଥିଲେ। ଚଳିତ ସାଧାରଣ ନିର୍ବାଚନ ସମୟରେ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଦେଇଥିବା ପ୍ରତିଶ୍ରୁତି ପାଳନ କରି ମୋରିଆ, ହାଟିଆ ଏବଂ ଆଜାଦ ହିନ୍ଦ ଦ୍ରୁତଗାମୀ ଟ୍ରେନ୍ ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ରହଣି କାର୍ଯ୍ୟକ୍ରମରେ ଆଜି ମାନ୍ୟବର ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା, ଚକ୍ରଧରପୁର ଡିଭିଜନ ଡିଆର୍ଏମ୍ ତରୁଣ ବରିହାଙ୍କ ଉପସ୍ଥିତିରେ ଶାଗୁଆ ପତାକା ଦେଖାଇ ତିନୋଟି ଟ୍ରେନ୍ ରହଣି ପାଇଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ବିଡିଓ ଶ୍ରୀ ଅକ୍ଷୟ କୁମାର ବାଗ, ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ଇଓ ଭିକ୍ଟର ସୋରେଙ୍ଗ, ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସାମାଜିକ ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ, ମହିଳା ସଂଗଠନ, ରାଜଗାଙ୍ଗପୁର ପୋଲିସ ଓ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସଭା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
ये तीन ट्रेन का स्टॉपेज वो इलेक्शन का समय में हेलीकॉप्टर प्रोग्राम जब हुआ था तो घोषणा करके गए थे कि मैं जाते ही कुछ दिन के बाद मैं इस सबको कोड ऑफ कंडक्ट उठ जाएगा तो कर दूंगा और वो कर दिया है। इसलिए नरेंद्र मोदी जी को, अश्विनी वैष्णव जी को धन्यवाद दिया जाए। जोर से एक बार ताली मारिए उसके लिए।
रेलवे का जो डेवलपमेंट का बारे में आप बोले, उसका बारे में थोड़ा बोलिए।
स्टेशन नया बनेगा, एक नई बिल्डिंग बनेगी। उसके अलावा यहाँ के सर्कुलेटिंग एरिया, बाहर का एरिया बड़ा होगा, पार्किंग अच्छी होगी, सड़कें अच्छी होंगी, एक फुट ओवर ब्रिज बनेगा 12 मीटर का, एक 3 मीटर का, प्लेटफॉर्म पे शेल्टर बनेंगे।
जो पुराना प्लेटफॉर्म था, वहाँ बनेगा ना और कहीं पर बनेगा?
नहीं, पुराने प्लेटफॉर्म को ही अच्छा बनाया जाएगा। उसमें रीसर्फेसिंग प्लेटफॉर्म 1 की कंप्लीट हो गई है और तीन लिफ्ट, तीन एस्केलेटर, सभी बूढ़े बुजुर्ग, महिलाएं, जितने लोगों को दिव्यांगजन लोग हैं, उनके लिए भी सुविधा पूरी यहाँ पे बनेगी और अच्छा प्लेटफॉर्म और स्टेशन का निर्माण किया जाएगा। आशा है कि इससे राजगांगपुर और इसके आसपास के जितने निवासी हैं, उनको बहुत
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।